ବୋଟଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କ'ଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମର ଦେଖନ୍ତୁ, ପୁଅ ଝିଅ ଉଭୟ ଆସୁଛନ୍ତି ଆମ କଷ୍ଟମର।
ନା, ଆପଣ ଯୋଉ ଆସିଥିଲେ, ଯୋଉ ଇଭି ସ୍କୁଟର ନେଇକି ଆସିଥିଲେ, ସେ ପୁଅ ନା ଝିଅ?
ଝିଅ, ଲେଡି ଥିଲେ।
କାହିଁକି ଆପଣ ପେଟ୍ରୋଲ ଦେଲେ?
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ତେଲ ପେଟ୍ରୋଲଟା ଦେଲୁ।
ପେଟ୍ରୋଲ ପମ୍ପକୁ ଆସୁଥିଲେ ଜଣେ ଛାତ୍ରୀ, ଆଉ ବୋତଲରେ 1 ଲିଟର ପେଟ୍ରୋଲ ଭରି ନେଇଯାଇଥିଲେ ଛାତ୍ରୀ ଜଣକ, ଯାହାକୁ ନେଇ ସାମ୍ନାକୁ ଆସିଛି ଏବେ ସତ। କିନ୍ତୁ ସେ ଛାତ୍ରୀ ଜଣକ ସୌମ୍ୟାଶ୍ରୀ ଥିଲେ ନା ତାଙ୍କର କିଏ ସାଙ୍ଗ ଥିଲେ, ତାକୁ ନେଇ ଏବେ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ସୂଚନା ରହିଛି, ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ଏବେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ପେଟ୍ରୋଲ ପମ୍ପକୁ ଯାଇ କାଲି ଯାଞ୍ଚ କରୁଥିବା ବେଳେ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। ପେଟ୍ରୋଲ ପମ୍ପରେ ସିସିଟିଭି ଯାଞ୍ଚ ଭିତରେ ସାମ୍ନାକୁ ଆସିଛି ସତ। ଘଟଣା ଦିନ ପେଟ୍ରୋଲ ପମ୍ପରୁ ଜଣେ ଯୁବତୀ ସ୍କୁଟିରେ ଆସି ପେଟ୍ରୋଲ ନେଇଥିବା ମିଳିଛି ସୂଚନା। ତେବେ ଏଫଏମ୍ କଲେଜ ନିକଟରେ ହିଁ ରହିଛି ଏହି ତାରିଣୀ ପେଟ୍ରୋଲ ପମ୍ପ, ଯେଉଁଠିକି ଆସିଥିଲେ ଜଣେ ଛାତ୍ରୀ ଆଉ ଇଲେକ୍ଟ୍ରିକ୍ ସ୍କୁଟିରେ ଆସିଥିବା ସୂଚନା ମିଳିଛି। ଛାତ୍ରୀ ଜଣକ ତେଲ ଟାଙ୍କିରୁ ବୋତଲରେ ତେଲ ନେଇ ଯାଇଥିଲେ। ତେବେ ସେ ଛାତ୍ରୀ ଜଣକ ପୀଡ଼ିତା ନା ଅନ୍ୟ କିଏ ଥିଲେ, ତାକୁ ନେଇ ଏବେ ଚାଲିଛି ଯାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ଟିମ୍ ପେଟ୍ରୋଲ ପମ୍ପର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ବି ଏବେ ଜବତ କରିଛି।
ବୋଟଲରେ ପେଟ୍ରୋଲ ଦେଇଛୁ, ସେଇଟା ଆମର ଭୁଲ ହେଇଛି। ତେବେ ଆଉ କ'ଣ କରିବା?
କାହାକୁ ଦେଇଥିଲେ ଆପଣ ପେଟ୍ରୋଲ?
କଷ୍ଟମରକୁ ଦେଇଛୁ।
ସେ କଷ୍ଟମର କିଏ?
କଷ୍ଟମର ଆମେ ଜାଣିନୁ। ଆମର
ଶୁଣନ୍ତୁ, ପୁଅ ନା ଝିଅ ଥିଲା?
ଦେଖନ୍ତୁ, ପୁଅ ଝିଅ ଉଭୟ ଆସୁଛନ୍ତି ଆମ କଷ୍ଟମର।
ନା, ଆପଣ ଯୋଉ ଆସିଥିଲେ, ଯୋଉ ଇଭି ସ୍କୁଟର ନେଇକି ଆସିଥିଲେ, ସେ ପୁଅ ନା ଝିଅ?
ଝିଅ, ଲେଡି ଥିଲେ।
କାହିଁକି ଆପଣ ପେଟ୍ରୋଲ ଦେଲେ? ସେ ତ କିଛି କହିଥିବେ।
ଦେଖନ୍ତୁ, ସିଏ କହିଲା ତାର ତେଲ ନାହିଁ, ତ ତାକୁ ଆମେ ତେଲ ପେଟ୍ରୋଲଟା ଦେଲୁ।
ଏବେ ଡିଏସପି ଯୋଉ ଆସିଥିଲେ, କଣ ପଚାରିଲେ ଆପଣଙ୍କୁ?
ସିଏ ଆମକୁ କିଛି ପଚାରି ନାହାନ୍ତି।
ଆପଣ ଫଟୋ ଉଠଉଥିଲେ ବା?
କାହାକୁ?
ଆପଣ ଫଟୋ ଉଠୁଥିଲେ, ଆମେ ଦେଖୁଥିଲୁ।
ହଁ, ସେ ଫଟୋ ଉଠେଇବେ ତ ଆମେ କ'ଣ କରିବୁ?
କଣ ସିଜ୍ କରିକି ନେଲେ ଆପଣ?
କିଛି ସିଜ୍ କରିନାହାନ୍ତି, କେବଳ ଆସିଲେ, କଥା ହେଲେ, ଏମିତି ପଳେଇଲେ।
ନା, ଗୋଟେ ହାତରେ ଗୋଟେ ପେପରରେ ଗୁଡାଇ ଗୋଟେ ଗଲା, କଣ ନେଇଥିଲେ?
ସେଟା କ'ଣ ନେଇକି ଗଲେ ସେଇଟା ଜାଣିନୁ ଆମେ।
ହାର୍ଡ ଡିସ୍କ ନେଇଛନ୍ତି ଆପଣ?
ମୁଁ ତ ସକାଳୁ କହିଛି, ବାଇଟ୍ ଦେଇଛି, ଭାଇଙ୍କୁ ଆସିଥିଲେ।
ନା,
ସିସିଟିଭି ଫୁଟେଜରେ ମୁଁ କହିଦେଇଛି ଯେ ତାଙ୍କର
ସିସିଟିଭି କାଲି ଗତ 2 ଦିନର ସିସିଟିଭି ଫୁଟେଜ ନେଇଥିଲେ। ଆଜି ହାର୍ଡ ଡିସ୍କ ନେଲେ କି?
ହଁ। ଆଜି ହାର୍ଡ ଡିସ୍କ ନେଇନାହାନ୍ତି।
ଆଉ ପେପରରେ ଗୁଡେଇକି ନେଲେ କଣ?
ସେଇ ସିସିଟିଭି ଫୁଟେଜ ଗୁଡାକ ହିଁ ନେଇକି ଗଲେ।
ହାର୍ଡ ଡିସ୍କ ନେଇନାହାନ୍ତି?
ନା।
ଆମ ପାଖରେ ଫୁଟେଜ ଅଛି ହାର୍ଡ ଡିସ୍କ ନେବାର।
ନା, ନେଇନାହାନ୍ତି ତ ଆପଣ କରିବେ।
ଭିଡିଓ ଅଛି ହାର୍ଡ ଡିସ୍କ ନେବାର, ପେପରରେ ଗୁଡେଇ ହାର୍ଡ ଡିସ୍କଟା ନେଇକି ଗଲେ।
ଭାଇ, ଗୋଟେ କଥା, ସାଧାରଣତଃ ଯେକୌଣସି ପେଟ୍ରୋଲ ପମ୍ପରେ ଝିଅ ପେଟ୍ରୋଲ ନେଲେ ଦିଅନ୍ତିନି ଲୋକ। ଆପଣ ଦେଇଛନ୍ତି ମାନେ ଗୋଟେ କେମିତି ସିଚୁଏସନ ଗୋଟେ ଥିବ, କଣ ଗୋଟେ ଭାବିଥିବେ।
ମୁଁ ତ କହୁଛି, ସିଏ କହିଲେ ତ ଆମର ପେଟ୍ରୋଲ ନାହିଁ, ଗାଡ଼ି ସେଠି ଅଛି, ସିଏ ଆଉ ଗୋଟେ କାହା ଗାଡ଼ି ମାଗିକି ଆଣୁଛି, ତ ସେଇ ହିସାବରେ ତାକୁ ଦିଆଗଲା।
କେତେ ଜଣ ପିଲା ଥିଲେ ସେମାନେ?
ସିଏ ଏକା ତ ଆସିଥିଲା। ଆପଣ ତ ଦେଖିନାହାନ୍ତି କି? ସିସିଟିଭି ଫୁଟେଜ ପରେ ଆପଣଙ୍କ ପାଖରେ ଅଛି କହୁଛନ୍ତି, ଆଉ ଫେର ପଚାରୁଛନ୍ତି।
ଏକା ଆସିଥିଲେ?
ହଁ, ଏକା ଆସିଥିଲେ। ଏକା ଆସିଥିଲେ, ସିଏ ନେଇକି ଗଲେ। ଆଉ ଏତିକି ତ କଥା, ଆଉ ସେଇଟା ପାଇଁ
ହଁ, ଠିକ।
ତେବେ ଏହାପରେ ସବୁକିଛି ସାମ୍ନାକୁ ଆସିବ। ବାଲେଶ୍ୱରରୁ ସଞ୍ଜିତ କୁମାର ଘୋଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।